ଆଜି ଚାଲନ୍ତୁ, ବର୍ଷା ଦିନ, ଏବେ ତ ବର୍ଷା ଦିନ ଷ୍ଟାର୍ଟ ହେଇଗଲାଣି, ଥଣ୍ଡା ତ ସମସ୍ତଙ୍କୁ ଲାଗି ରହୁଛି। ତ ଆଜି ଗୋଟେ ହୋମ୍ ରେମେଡ଼ି ବନେଇବା, ମାନେ ଗୋଟେ ବେସର ତରକାରୀ ଆଜି ଆମେ ବନେଇବା, ଯାହା ଖାଇଲେ କି ଆଉ ଥଣ୍ଡା ଆମଠୁ ଦୂରେଇକି ହିଁ ରହିବ। ତ ବେସର ବନେଇବା, କିନ୍ତୁ ଆପଣମାନେ ବହୁତ ପ୍ରକାର ବେସର ଖାଇଥିବେ, ଏଇଟା କିନ୍ତୁ ଅମୃତଭଣ୍ଡା ଆଉ ଆଳୁର ଗୋଟେ ବେସର। ତ ଏଇଥିପାଇଁ ମୁଁ ନେଇଛି ଅମୃତଭଣ୍ଡା ଅଳ୍ପ କିଛି ଆଉ ଆଳୁ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଇଠି ଟିକେ ମୁଁ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି। ଏଇଠି ବେସର ବଟା ନେଇଛି। ଏଇଠି କିଛି ଟମାଟୋ ନେଇଛି, ଛୋଟ ଛୋଟ 2ଟା ଟମାଟୋ ମୁଁ ନେଇଛି। ଏ ଯେଉଁ ବେସର ବଟାଟା ନା, ଆକୁ ବାଟିଲା ପରେ ମୁଁ ଏମିତି ଗୋଟେ ଜାଲି ସାହାଯ୍ୟରେ ଆକୁ ମୁଁ ଷ୍ଟ୍ରେନ୍ କରିନେଇଛି। ତ ଯେଉଁ ଖଦା ଅଂଶ ଗୁଡ଼ାକ ଆପଣ ଦେଖିପାରୁଥିବେ ଏଥିରେ ରହିଯାଇଛି। ତ ଏଇଟା ପୁରା ଚିକଣ ବଟାଟା ଖାଲି ମୁଁ ନେଇଛି। ଆଉ ଅଳ୍ପ କିଛି ଜିରା ବି ନେଇଛି। ଚାଲନ୍ତୁ ଏବେ ତରକାରୀ ବନେଇବା ବେସର। ବେସର ବନେଇବା ପାଇଁ ମୁଁ ଏଠି ମୋର ହାଣ୍ଡି ନେଇଯାଇଛି। ଏଥିରେ ଗ୍ୟାସ୍ ମୋର ଅନ୍ ଅଛି, ତ ହାଣ୍ଡି ତାତିଗଲାଣି। ଏଥିରେ କିଛି ସୋରିଷ ତେଲ ଦେବା, ଅଳ୍ପ ଟିକେ ତେଲ ଦେବା। ଦେଖନ୍ତୁ, ତ ଏବେ ଆକୁ ଟିକେ ତେଲଟା ତାତିବା ପାଇଁ ଦେବା। ତେଲ ତାତିଗଲାଣି, ଏବେ ମୁଁ ଏଥିରେ ଅଳ୍ପ ଟିକେ ଜିରା ପକାଇଦେବି। ଜିରା ଫୁଟି ଆସିଲାଣି। ଜିରା ଫୁଟି ଆସିଲାଣି, ଏବେ ଆମେ ଏଥିରେ ଯେଉଁ ଟମାଟୋ ନେଇଛୁ ତାକୁ ପକାଇଦେବା। ଟମାଟୋକୁ ଟିକେ ଚଲେଇଦେବା, ଭାଜି ଦେବା ଟିକେ। ଟମାଟୋ ଭାଜି ହେଇ ଆସିଲାଣି ଟିକେ, ତ ଏଥିରେ ଆମେ ଏବେ ସୋରିଷ ପେଷ୍ଟଟା ପକାଇଦେବା। ହଁ, ଏଇ ଯେଉଁ ପେଷ୍ଟରେ ନା ମୁଁ ସୋରିଷ ଅଳ୍ପ କିଛି ନେଇଥିଲି, ଜିରା ଟିକେ ଆଉ ଗୋଟେ ଶୁଖିଲା ଲଙ୍କା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ମୁଁ ଏହାର ପେଷ୍ଟ ବନେଇଥିଲି। ଏବେ ଆମେ ଆକୁ ଟିକେ ଭାଜିଦେବା। ସୋରିଷ ମସଲାକୁ ବେଶୀ ଭାଜିବାନି। ସୋରିଷ ବି ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେତିକି ଆବଶ୍ୟକ ଆମର ତରକାରୀ ପାଇଁ ଆମେ ସେତିକି ଲୁଣ ପକାଇଦେବା। ଏବେ ଆମେ ଏଥିରେ ଯାହା ବି ଗୁଣ୍ଡ ମସଲା ରଖିଥିଲେ ତାକୁ ପକାଇଦେବା। ତ ଗୁଣ୍ଡ ମସଲା ଦେଲା ପରେ ଆକୁ ଆଉ ଟିକେ ଭାଜିଦେବା। ଯେଉଁ ବେସରଟା ମୁଁ ବାଟିଥିଲି ନା, ତ ସେଇ ଜାରଟାକୁ ମୁଁ ଧୋଇକି ରଖିଥିଲି। ତ ଯେଉଁ ଛାଣିଥିଲି ବେସରଟାକୁ ତାର ପାଣିଟା ଦେଖନ୍ତୁ, ୟା ତଳେ ବି କେଉଁ ଟାଇପ୍ର ଚୋପା ଗୁଡ଼ାକ ସବୁ ରହିଛି। ତ ୟାକୁ ଆମେ ଦେବାନି, ଆମେ ଜଷ୍ଟ ସିମ୍ପଲ୍ ପାଣିଟା ତାର ଦେବା। ତ ତରକାରୀର ଗୋଟେ ସ୍ମୁଥ୍ ଟେକ୍ସଚର୍ ଆସିବ। ଆଉ ରସୁଣ, ଏଇ ସରି, ସୋରିଷ ଚୋପା ଗୁଡ଼ାକ ନା ସେ ଡାଇଜେସନ୍ ହୁଏନି। ସୋରିଷ ଚୋପା ଗୋଟେ, ରସୁଣ ଚୋପା ଗୋଟେ, ଏଗୁଡ଼ାକ ଡାଇଜେସନ୍ ହୁଏନି। ତ ଏବେ ଆମେ ଆକୁ ଲିଡ୍ ଲଗେଇଦେବା। ତ ଏବେ ଆକୁ ଟିକେ ସମୟ ଢାଙ୍କୁଣୀ ଦେଇଦେବା। ଟିକେ ଫୁଟିଲା ପରେ ଆମେ ଏଥିରେ ପରିବା ଗୁଡ଼ାକ ଆଡ଼୍ କରିବା। ତ ଏବେ ଢାଙ୍କୁଣୀ ଖୋଲୁଛି ମୁଁ। ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଟୁଛି ତରକାରୀଟା। ତ ଏବେ ଆମେ ଏଥିରେ କଟା ଆଳୁକୁ ପକାଇଦେବା। ଆଳୁ କି ଅମୃତଭଣ୍ଡା କିଛି ବି ସିଝିନି, ସବୁଗୁଡ଼ାକ କଞ୍ଚା ଅଛି। ତ ଆଳୁକୁ ଟିକେ ଝୋଳ ସହିତ ଫୁଟିବା ପାଇଁ ଦେବା। ଏବେ 2 ମିନିଟ୍ ହେଇଗଲାଣି। ଏବେ ଆମେ ପୁଣି ଘୋଡ଼ଣୀ ଖୋଲିବା। ଦେଖନ୍ତୁ ଆଳୁ କେତେ ସୁନ୍ଦର ଭାବେ ଫୁଟୁଛି। ଏବେ ଆମେ ସେଥିରେ ଅମୃତଭଣ୍ଡାକୁ ବି ପକାଇଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଅମୃତଭଣ୍ଡାରୁ ଫାଳେ ନେଇକି କରିଛି, ଆଉ ଆଳୁ ସେଥିରେ ମୁଁ 2ଟା ପକେଇଛି। ତ ମୁଁ ଏଇଟା 3-4 ଜଣଙ୍କ ପାଇଁ ବନଉଛି। ଆପଣ କ୍ୱାଣ୍ଟିଟି ଦେଖିକି, ମସଲାର ପରିବାର କ୍ୱାଣ୍ଟିଟି ଦେଖିକି ମସଲା ବି କମ୍ ବେଶୀ କରିପାରିବେ। ଏଇ ଅମୃତଭଣ୍ଡାଟା ବହୁତ ମିଠା ଅଛି, ତ ମୁଁ ସେଇଥିପାଇଁ ଏଥିରେ ଚିନି ଆଡ଼୍ କରୁନି।
ନହେଲେ ଯଦି ଅମୃତଭଣ୍ଡା ଆପଣ ଦେଖିବେ ମିଠା ନଥିବ, ତାହେଲେ ଟିକେ ଚିନି ପକାଇଦେବେ, ତ ସିଏ ଆହୁରି ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ତ ଏବେ ତରକାରୀ ଆମର ଫୁଟିବ। ତ ଫୁଟି ସାରିଲା ପରେ ଏଇଟା କମ୍ପ୍ଲିଟ୍ ହେଇଯିବ। ଚାଲନ୍ତୁ, ଏବେ ଆମେ ଆକୁ ଘୋଡ଼େଇ ଦେବା। ମିଡ଼ିୟମରେ ଆପଣ ଗୋଟେ 7ରୁ 8 ମିନିଟ୍ ଆକୁ ସିଝିବା ପାଇଁ ଛାଡ଼ିବେ ମିଡ଼ିୟମ୍ ଫ୍ଲେମ୍ରେ। ତ ଏବେ 8 ମିନିଟ୍ ଖଣ୍ଡେ ହେଇଗଲାଣି, ଏବେ ଦେଖିବା। ଏବେ ଆମେ ଏଥିରେ ମୁଁ 2ଟା କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଭୃସଙ୍ଗ ପତ୍ର ପକାଇଛି। ଟିକେ ବେସରରେ ଭୃସଙ୍ଗ ପତ୍ରର ବାସ୍ନାଟା ବହୁତ ହି ବଢ଼ିଆ ଆସେ। କିନ୍ତୁ ବେଶୀ ବିଳେଇବେନି, ଏମିତି ରହିବ, କିନ୍ତୁ ଗୋଟା ଗୋଟା ରହିବ, କିନ୍ତୁ ସିଝି ଯାଇଛି ଭଲସେ। ଆଉ ଆକୁ ଆମେ ଏବେ ଆମର ଏଇଟା କମ୍ପ୍ଲିଟ୍ ହେଇଗଲା। ତ ୟାକୁ ଆପଣ ଗରମ ଗରମ ଭାତ ସହିତ ପୁରା ବର୍ଷା ଦିନେ ଆରାମସେ ଏନ୍ଜୟ କରିପାରିବେ। ବର୍ଷା କ'ଣ, ଶୀତ କ'ଣ, ଯେତେବେଳେ ବି ଇଚ୍ଛା ହେବ ଖାଇପାରିବେ। ହଁ, ଏଥିରେ ମୁଁ ରସୁଣ ପକାଇନି କି ପିଆଜ ପକାଇନି, କାହିଁକିନା ମୁଁ ଏଇଟା ଗୁରୁବାର ଦିନ ବନେଇଛି। ତ ମୁଁ ଆଉ ଅନ୍ୟ ଦିନେ ବନେଇଲେ ଆପଣ ଏଥିରେ ରସୁଣ ବି ବାଟି ପାରିବେ, ପିଆଜ ବି ପକାଇ ପାରିବେ। ବହୁତ ହି ବଢ଼ିଆ ହେଇଛି। ତ ଏଇ ରେସିପିଟା ଥରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। ତାପରେ କମେଣ୍ଟ କରିକି ନିଶ୍ଚିନ୍ତ ଭାବେ କହିବେ କେମିତି ଲାଗିଲା। ଆଉ ଯଦି ମୋ ଭିଡ଼ିଓଟି ଆଜି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସେୟାର ଆଉ ଲାଇକ୍ ଆଉ ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।